ଗଞ୍ଜେଇ ପାଇଁ ହାଇ ଡ୍ରାମା। 150 ଫୁଟ ଟାୱାର ଉପରେ ଚଢ଼ିଗଲେ ଯୁବକ। ମତେ ଗଞ୍ଜେଇ ଦିଅ, ନହେଲେ ଡେଇଁକି ମରିବି। ପୋଲିସକୁ ପାଣି ପିଆଇଦେଲା ମାତାଲ ଯୁବକ। ମୋବାଇଲ ଟାୱାର ଉପରେ ଚଢିଗଲା ଆଉ କହିଲା, ସାର୍ ମତେ ଗଞ୍ଜେଇ ଦିଅ, ପ୍ୟାକେଟ୍ ଗଞ୍ଜେଇ ଦେଲେ ମୁଁ ତଳକୁ ଓହ୍ଲେଇବି। ଦେଖନ୍ତୁ ସେଇ ଦୃଶ୍ୟକୁ, ଟାୱାର ଉପରେ କେମିତି ସର୍କସ ଦେଖାଉଛନ୍ତି ଯୁବକ ଜଣକ। ଘଟଣାଟି ପଡ଼ୋଶୀ ଆନ୍ଧ୍ରପ୍ରଦେଶ ପ୍ରକାଶମ ଜିଲ୍ଲାର। ଏହି ଯୁବକଙ୍କ ନାଁ ହନୁମନ୍ତୁ। ହଠାତ୍ ସେ ଗୋଟିଏ ମୋବାଇଲ ଟାୱାର ଉପରେ ଚଢ଼ି ଯାଇଥିଲେ। ଟାୱାର ଉପରେ ବସି ଚିତ୍କାର କରିଥିଲେ ଓ ଲୋକଙ୍କୁ କହିଥିଲେ, ମୁଁ ତମ ଗୋଡ଼ ଧରୁଛି ସାର୍, ମୋତେ ପକେଟ୍ ଗଞ୍ଜେଇ ଦିଅ। ଯୁବକଙ୍କୁ ଦେଖି ଲାଗୁଥିଲା ଯେ ସତେ ଯେମିତି ପୁରା ନିଶାରେ ଚୁର ଅଛନ୍ତି। ଏ ଦୃଶ୍ୟ ଦେଖି ଆଖପାଖର ଲୋକେ ଜମା ହୋଇଯାଇଥିଲେ। ଯୁବକ କାଳେ ଟାୱାର ଉପରୁ ଡେଇଁ ପଡ଼ିବେ ବୋଲି ସମସ୍ତେ ଡରୁଥିଲେ। ତଳକୁ ଆସିବାକୁ ଯିଏ ଯେତେ ବୁଝାଇଲେ ବି ସେ ମାନିନଥିଲେ। ଖବର ପାଇ ପୋଲିସ ସେଠାରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲା। ହେଲେ ତାଙ୍କର ଗୋଟିଏ ଜିଦ୍, ମୋତେ ଗଞ୍ଜେଇ ଦିଅ, ମୁଁ ତଳକୁ ଓହ୍ଲାଇବି। ବେଶ କିଛି ସମୟ ଯାଏଁ ଚାଲିଥିଲା ଏପରି ହାଇଡ୍ରାମା। ଝାଳନାଳ ହୋଇଯାଇଥିଲା ପୋଲିସ। ବହୁତ ବୁଝାଇବା ପରେ ଶେଷରେ ତାଙ୍କୁ ତଳକୁ ଆଣିବାରେ ସଫଳ ହୋଇଥିଲା। ଏହାପରେ ଚିକିତ୍ସା ପାଇଁ ଯୁବକଙ୍କୁ ନିକଟସ୍ଥ ସରକାରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ ନିଶାସକ୍ତ ଅବସ୍ଥାରେ ଟାୱାର ଉପରେ ଚଢ଼ିଯାଇଥିବା କୁହାଯାଉଛି। ଏ ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ପୋଲିସ ତାଙ୍କ ଦାବି ପୂରଣ କଲା କି ନାହିଁ, ସେ ନେଇ କିଛି ସୂଚନା ମିଳିପାରିନି। Bureau report, OTV.